ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ହି ଟେଷ୍ଟି ଆମ ଭୋଗ ରେସିପି ନେଇକି ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, ଚୈତ୍ର ମଙ୍ଗଳବାରର ଲାଷ୍ଟରେ ଆମର ଭୋଗ ହୁଏ ଅଟକାଳି ଆଉ ଆମର ଗେଟେଇ, ଯେଉଁଟାକୁ ଆମେ ତରଣ ମଧ୍ୟ କହିଥାଉ। ଫ୍ରେଣ୍ଡସ୍, ଏହି ରେସିପିଟିକୁ ମୁଁ ବହୁତ ହି ସହଜ ଉପାୟରେ ବନେଇବା ଏଇଠି ଦେଖେଇଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଟେଷ୍ଟି ରେସିପିଟି। ପ୍ରଥମତଃ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ବିରି ଆଉ ଚାଉଳକୁ ବତୁରାଇବା ପାଇଁ ପଡ଼ିବ। ଏଠି ମୁଁ ବିରିକୁ ରାତିରେ ବାଟିକି ରଖିନେଇଛି। କ୍ୱାଣ୍ଟିଟି ହିସାବରେ ଦେଖିବାକୁ ଗଲେ ମୁଁ ଅଧା ଆମର କେଜି ବିରି ନେଇଯାଇଛି ଆଉ ଅଧା କେଜି ଚାଉଳ ନେଇଛି। ବିରିକୁ ଶୁଖିଲା ଶୁଖିଲା କରି ବାଟିଛି ଆଉ ଚାଉଳକୁ ଚୁନା କରିଦେଇଛି। ଆପଣ ଘରର ମେମ୍ବର ହିସାବରେ ଆପଣ ବିରି ଆଉ ଚାଉଳର ପରିମାଣକୁ କମ୍ ବେଶୀ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରାତିରେ ମୁଁ ବିରିକୁ ବାଟିକି ରଖିଦେଇଥିଲି, ବଢ଼ିଆ ଭାବରେ ସେ ଫୁଲି ଯାଇଛି। ତାକୁ ଆଉ ଟିକେ ହାତରେ ଆମେ ଫେଣେଇଦେବା, ଯାହାଫଳରେ କି ଆମର ବିରି ହାଲକା ହେଇଯିବ। ଏହି ରେସିପିଟିକୁ ପ୍ରଥମେ ତ ଆମର ପାଣିରେ ପାଣି ଗରମ କରିକି ତା ଦେହରେ ଏଥିରେ ଆମେ ପାଣିରେ ଛଣାଯାଏ, କିନ୍ତୁ ମୁଁ ୟାକୁ ଅଲଗା ଉପାୟରେ ବନେଇଛି। ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ ଏଇ ପିଠାକୁ ମୁଁ କେମିତି ଭାବରେ ତିଆରି କରୁଛି। ଆଉ ଆପଣମାନେ ଯଦି ବିଗିନର୍ସ ଥାଆନ୍ତି, ତାହେଲେ ମଧ୍ୟ ଏଇ ରେସିପିକୁ ଆପଣ ବହୁତ ହି କମ୍ ଇଜି ୱେରେ ବନେଇ ପାରିବେ, ଆପଣଙ୍କୁ ବିଲକୁଲ ବି କଷ୍ଟ ଲାଗିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିରି ବହୁତ ହାଲକା ହେଇଗଲାଣି। ବିରି ଟିକେ ହାଲକା ହେଇଗଲା ପରେ ଆମେ ଚାଉଳର ଚୁନା ରଖିଥିବା, ସେ ଚାଉଳ ଚୁନାକୁ ୟା ଦେହରେ ମିକ୍ସ କରିବା। ଚାଉଳର ଚୁନା ଏଥିପାଇଁ ଆମେ କଲେ, ଯେହେତୁ ଆମର ଏଇ ଗେଟେଇର ଆଣଟି ଶୁଖିଲା ଶୁଖିଲା ହେବା ଦରକାର, ଯେମିତିକି ଆମର ହାତରେ ମୁଠା କରିକି ଧରି ହେଉଥିବ। ଏ ଗେଟେଇ ପିଠା ହାତରେ ମୁଠା କରିକି ହିଁ ପାଣିରେ ଛଣାଯାଏ, କିନ୍ତୁ ଆମେ ପାଣିରେ ନ ଛାଣିକି ତାକୁ ଆମେ ଷ୍ଟିମ୍ କରିବା। ସେଥିପାଇଁ ଆମେ ତାକୁ ବିଲକୁଲ ପାଣି ଦେବାନି। ବିରିକୁ ବି ଶୁଖିଲା ଶୁଖିଲା ବାଟିବା, ଚାଉଳକୁ ଚୁନା କରିଦେବେ, ଯାହାଫଳରେ କି ଆମର ଆଣଟି ହାତରେ ଧରିହେବ। ଏଠି ଦେଖନ୍ତୁ, ଏଇଭଳି ଭାବରେ ଆପଣ ସବୁ ଆଣକୁ ଭଲ ଭାବରେ ମିକ୍ସ କରିନେବେ। ଫ୍ରେଣ୍ଡସ୍, ଏଇଠି ଆପଣ ଖାଇବା ସୋଢ଼ାର ବ୍ୟବହାର କରିପାରନ୍ତି, କିମ୍ବା ଯଦି ଆପଣ ଇନୋ ଯଦି ଥାଏ ଆପଣଙ୍କ ପାଖରେ, ଇନୋର ମଧ୍ୟ ବ୍ୟବହାର କରିପାରିବେ। ଏଠି ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ମିକ୍ସ କରିନେଉଛି ଆମର ବିରି ସହିତ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କିଛି ଖାଇବା ସୋଢ଼ା ପକାଉଛି। ଗୋଟେ ଛୋଟ ଚାମଚ ଖାଇବା ସୋଢ଼ା ମୁଁ ପକାଇଲି ଏଥିରେ, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆଣଟି ଆମର ପୁରା ଶୁଖିଲା ଅଛି, ତାକୁ ଆମର ଖାଇବା ସୋଢ଼ାକୁ ଭଲ ଭାବରେ ହାତରେ ତାକୁ ଚକଟି ଚକଟିକି ମିକ୍ସ କରିନେବେ। ନହେଲେ କେଉଁଠି ଯଦି ଟିକେ ରହିଯାଇଥିବ, ତାହେଲେ ସେଇଟା ବିଲକୁଲ ବି ଖାରିଆ ଲାଗିବ ଖାଇଲା ବେଳେ। ସେଥିପାଇଁ ଚେଷ୍ଟା କରିବା ଖାଇବା ସୋଢ଼ାକୁ ଭଲ ଭାବରେ ତା ଦେହରେ ମିକ୍ସ କରିବା ପାଇଁ। ଖାଇବା ସୋଢ଼ା ଟିକେ ପକାଇକି ଆମେ 15ରୁ 20 ମିନିଟ୍ ତାକୁ ପୁଣି ଟିକେ ଫୁଲିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆଉ ଟିକେ ଚାଉଳ ଚୁନା ମୋର ଥିଲା, ସେଥିପାଇଁ ମୁଁ ତାକୁ ଆଉ ଥରେ ମିକ୍ସ କରିନେଉଛି। ଫ୍ରେଣ୍ଡସ୍, ଏଇ ରେସିପିଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଆଉ ଚୈତ୍ର ମାସର ମଙ୍ଗଳବାରରେ ଏହି ପିଠାଟି ଭୋଗ ଲାଗିଥାଏ ମାଆଙ୍କ ପାଖରେ। ଆପଣମାନେ ସମସ୍ତେ ନିହାତି ଭାବରେ ଜାଣିଥିବେ, କିନ୍ତୁ ଏଇ ଉପାୟରେ ଥରେ ବନେଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଆପଣଙ୍କୁ ବିଲକୁଲ ବି କଷ୍ଟ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ସବୁ ଆଣ ଗୁଡ଼ାକୁ ମୁଁ ମିକ୍ସ କରିନେଉଛି ଆଉ ତାକୁ କିଛି ସମୟ ମୁଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ହେଇଗଲାଣି ମୋର 15-20 ମିନିଟ୍ ହେଇଗଲାଣି। ତାପରେ ମୁଁ ନଡ଼ିଆକୁ ଚୁନ ଚୁନ କରିକି କାଟିକି ରଖିଛି, ତାକୁ ବର୍ତ୍ତମାନ ମୁଁ ଏଥିରେ ମିକ୍ସ କରିନେଉଛି। ଆପଣ ଚାହିଁଲେ ଏଥିରେ ପୁର ଦେଇକି ମଧ୍ୟ ବନେଇ ପାରିବେ। ମୁଁ ପୁର ନ ଦେଇକି ନଡ଼ିଆକୁ ଛୋଟ ଛୋଟ କାଟିକି ତାକୁ ତା ଦେହରେ ମିକ୍ସ କରିନେଉଛି। ତାପରେ ମୁଁ ଏଠି ପଛରେ ଆମର ଲୁଣ ପକାଇ ନେଉଛି। ବର୍ତ୍ତମାନ ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୋର ଆଣ କେତେ ଶୁଖିଲା ଶୁଖିଲା ହେଇଛି। ଆପଣ ଚେଷ୍ଟା କରିବେ ଆଣଟିକୁ ଏମିତି ଶୁଖିଲା ଶୁଖିଲା ତିଆରି କରିବା ପାଇଁ। ବିଲକୁଲ ବି ସେଥିରେ ପାଣି ୟୁଜ୍ କରିବେନି। ପାଣି ୟୁଜ୍ କଲେ ସେ ଗେଟେଇ ଭଳିଆ ନ ହେଇକି ଇଟଲି ଭଳିଆ ସେ ହେଇଯିବ। ସେଥିପାଇଁ ଆପଣ ବିଲକୁଲ ବି ପାଣି ସେଥିରେ ୟୁଜ୍ କରିବେନି। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ତାକୁ ମିକ୍ସ କରିନେଉଛି। ଫ୍ରେଣ୍ଡସ୍, ଏଇ ପିଠାଟିକୁ ଆମେ ଇଟଲି ଛାଞ୍ଚରେ ତିଆରି କରିବା, ସେଥିପାଇଁ ମୁଁ ଏଠି ଇଟଲି ଛାଞ୍ଚକୁ ମଧ୍ୟ ନେଇଯାଇଛି। ଇଟଲି ଛାଞ୍ଚକୁ ଭଲ ଭାବରେ ଆପଣ ଧୋଇ ନେବେ, ତା ଦେହରେ ଟିକେ ତେଲ ମାରିଦେବେ, ଯାହାଫଳରେ କି ଆମର ଗେଟେଇ ପିଠା ଭଲ ଭାବରେ ଇଟଲି ଛାଞ୍ଚରୁ ଛାଡ଼ିଯିବ। ଏଠି ଦେଖନ୍ତୁ, ମୁଁ ଇଟଲି ଛାଞ୍ଚକୁ ରେଡ଼ି କରିସାରିଲିଣି। ତାକୁ ବର୍ତ୍ତମାନ ଆମେ ହାତରେ ମୁଠା ମୁଠା କରିକି ତା ଦେହରେ ଆମେ ପକାଇ ନେବା। ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଠା ମୁଠା କରିକି ତାକୁ ଷ୍ଟିମ୍ କରିନେବା।
ଏଠି ଦେଖନ୍ତୁ, ମୋର ପିଠା ବି ସିଝିଗଲାଣି। ପିଠାକୁ ମୁଠା କରିକି ଟିକେ ଲମ୍ବା ଲମ୍ବା ଆକାରରେ ଆପଣ ତାକୁ ବନେଇବେ। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମର ନେକ୍ସଟ ରେସିପି, ଯେଉଁଟାକି ଆମର ତରଣ ବା ଆମର ଅଟକାଳି। ପ୍ରଥମେ ତ ମୁଁ ଏଠି ପାଣି ନେଇଯାଇଛି। ପ୍ରଥମେ ମୁଁ ଏଠି ଚାଉଳ ନେଇଯାଇଛି, ଚାଉଳକୁ ବତୁରେଇ ଦେଇଛି ଆଉ ତାକୁ ଦରଦର ଛେଚା କରିକି ତାକୁ ଗୁଣ୍ଡ କରିନେଇଛି। ବେଶୀ ତାକୁ ଚିକଣ ଗୁଣ୍ଡ କରିବାନି। ତାପରେ ଏଠି ମୁଁ ଅଧ କେଜି ଚାଉଳ ପାଇଁ ଯେତିକି ଆମର ଗୁଡ଼ ଦରକାର, ସେତିକି ମୁଁ ଏଠି ଗୁଡ଼ ନେଇଗଲି। ଯଦି ଆପଣ କମ୍ ମିଠା ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ତା'ର ପରିମାଣ କମ୍ ବେଶୀ କରିପାରିବେ। ତାପରେ ମୁଁ କିଛି ତେଜପତ୍ର ଆଉ ଟିକେ ଲୁଣ ତାକୁ ପକାଇ ନେଉଛି। ବର୍ତ୍ତମାନ ମୁଁ କିଛି ଚିନି ମଧ୍ୟ ପକାଉଛି। ଗୁଡ଼ ଆଉ ଚିନି ମିକ୍ସ କରିକି ଆମ ତରଣରେ ପକାଇଲେ ଆମର ତରଣ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣ ଗୋଟେ ମଧ୍ୟ ପକାଇବେ, ଚିନି କିମ୍ବା ଗୁଡ଼ ଅଲଗା ଅଲଗା ଯଦି ପକାଇ ପାରିବେ, ତାହେଲେ ମଧ୍ୟ ଆପଣ ଭଲ ଲାଗିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି, କିଛି ନଡ଼ିଆ କୁରା ରଖିଛି ଆଉ କିଛି ନଡ଼ିଆକୁ ପାତି କରିକି ରଖିଛି, ତାକୁ ପକାଇ ନେଉଛି। ୟାକୁ ପକାଇକି ଭଲ ଭାବରେ ମିକ୍ସ କରିବା ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଯେ ପର୍ଯ୍ୟନ୍ତ କି ଆମର ଗୁଡ଼ଟି ମେଲ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ତାକୁ ଫୁଟେଇବେ ଆଉ ତାକୁ ଲଗାତାର ଗୋଳଉଥିବେ, ଯେ ପର୍ଯ୍ୟନ୍ତ କି ଆମର ଗୁଡ଼ଟି ଭଲ ଭାବରେ ମେଲ୍ଟ ନ ହେଇଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ ଚାଉଳକୁ ଚୁନା କରିକି ରଖିଛି, ଚୁନା ମାନେ ବେଶୀ ଚୁନା ନୁହଁ, ତାକୁ ଦରଦର ଛେଚା କରିକି ରଖିଛି। ତାକୁ ଆପଣ ଡାଇରେକ୍ଟ ପକାଇବେନି। ଡାଇରେକ୍ଟ ପକାଇଦେଲା ମାନେ ଆମର ଚାଉଳଟି ବିଣ୍ଡା ହେଇଯିବ। ସେଥିପାଇଁ କ'ଣ କରୁଛି ଦେଖନ୍ତୁ, ମୁଁ ଏଠି କିଛି ପାଣି ନେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତାର ଯେଉଁ ବିଣ୍ଡା ଥିବ, ତାକୁ ହାତରେ ଭଲ ଭାବରେ ଚକଟି ନେବେ ଆଉ ତାକୁ ଗୋଟେ ପତଳା ଆମର ବ୍ୟାଟର୍ ତିଆରି କରିନେବେ। ତାପରେ ଯେଉଁ ଫୁଟୁଥିବ ଆମର ପାଣିରେ, ତାକୁ ଧୀରେ ଧୀରେ କରି ପକାଇବେ ଆଉ ଲଗାତାର ଭାବରେ ତାକୁ ଗୋଳଉଥିବେ। ଏଇଠି ଦେଖନ୍ତୁ, ମୋର ଚାଉଳ ଆଉ ପାଣି ଭଲ ଭାବରେ ମିକ୍ସ ହେଇଯାଇଛି। କିଛି ବାକି ରହିଗଲା, ସେଥିପାଇଁ ମୁଁ ତାକୁ ଆଉ ଥରେ ଗୋଳେଇ ନେଉଛି। ଏଇଭଳିଆ ତାକୁ ଗୋଳେଇକି ପୁରା ଗୋଟେ ପତଳା ବ୍ୟାଟର୍ ତିଆରି କରିବେ। ଆମର ଗୁଡ଼ ପାଣିରେ ତାକୁ ଫୁଟେଇ ନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି, ଆମର ଯେଉଁ ଗୁଡ଼ ପାଣି ଫୁଟୁଛି, ଏଇଠି ବଢ଼ିଆ ଭାବରେ ଆମର ଗୁଡ଼ ସବୁ ମେଲ୍ଟ ବି ହେଇଗଲାଣି। ତାପରେ ମୁଁ ଆମର ଚାଉଳର ବ୍ୟାଟରଟିକୁ ପକାଇ ନେବି। ଚାଉଳର ବ୍ୟାଟରକୁ ପକାଇକି ବିଲକୁଲ ବି ଆପଣ ଇଆଡ଼େ ସିଆଡ଼େ ଯିବେନି କିମ୍ବା ତାକୁ ଚୁଲିରେ ବିଲକୁଲ ଛାଡ଼ିବେନି। ଯଦି ଛାଡ଼ିଦେବେ, ତାହେଲେ ସେ ତଳେ ଲାଗିଯିବ, ପିଠା ଭଳିଆ ଲାଗିଯିବ, ନଚେତ୍ ପୋଡ଼ିଯିବ। ସେଥିପାଇଁ ଆମର ଚାଉଳର ବ୍ୟାଟରଟି ପକାଇଲା ମାନେ ତାକୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଆପଣ ତାକୁ ଗୋଳେଇବେ। ଯେ ପର୍ଯ୍ୟନ୍ତ କି ଆମର ଆଣଟି ଟିକେ ବହଳିଆ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ କରିବେ। ତାପରେ ଆଣ ଟିକେ ବହଳିଆ ହେଇଗଲେ ଆମେ ତାକୁ ଲୋ ଫ୍ଲେମ୍ କରିଦେବା। ଦେଖନ୍ତୁ, ଆଣ ଟିକେ ଆମର ବହଳିଆ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, କ୍ଷୀର ପକାଇ ନେବା। ମୁଁ ଏଠି ଅଧା କେଜି ଆମର ଚାଉଳ ଚୁନା ନେଇଥିଲି, ସେଥିପାଇଁ ମୁଁ ଏଠି 1 ଲିଟରରୁ ଟିକେ ଅଧିକ କ୍ଷୀର ନେଇଛି। ଆପଣ ଚାହିଁଲେ କ୍ଷୀରର ପରିମାଣ କମ୍ କରିକି ସେଥିରେ ଅମୁଲ ପାଉଡ଼ର କିମ୍ବା ମିଲ୍କ ମେଡ଼୍, ଆପଣଙ୍କର ଯାହା ପସନ୍ଦ, ଆପଣ ସେଥିରେ ପକାଇ ପାରିବେ। ପକାଇକି ମୋତେ ଆମର ଲୋ ଫ୍ଲେମ୍ରେ ବର୍ତ୍ତମାନ ତାକୁ କୁକ୍ କରିବେ। ଏଇଠି ଦେଖନ୍ତୁ, ମୁଁ କାଜୁ କିସମିସ୍ ମୁଁ ରଖିଛି, କିଛି ଅଦା ଛେଚା ରଖିଛି, ତାକୁ ମୁଁ ବର୍ତ୍ତମାନ ପକାଇ ନେଉଛି। ଆପଣ ଚାହିଁଲେ କାଜୁ କିସମିସ୍କୁ ପଛରେ ମଧ୍ୟ ପକାଇ ପାରିବେ। ଏଇଠି କିଛି ଅଳେଇଚ ଆଉ ଗୋଲମରିଚ ରଖିଛି, ତାକୁ ମଧ୍ୟ ଛେଚିକି ମୁଁ ପକାଇ ନେବି। ଅଳେଇଚ ଗୋଲମରିଚ ଛେଚାକୁ ମୁଁ ଲାଷ୍ଟରେ ପକାଇ ନେବି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି ଆମର ତରଣ। ଇଏ ହେଲା ଆମର ମା ମଙ୍ଗଳାଙ୍କର ପ୍ରିୟ ଭୋଗ ଗେଟେଇ ଅଟକାଳି। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।